ନୂଆ ନୂଆ ଓଡ଼ିଆ କମେଡ଼ି ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ମନେ ରଖନ୍ତୁ, ଏହା ସମ୍ପୂର୍ଣ୍ଣ ମାଗଣା।
ଭାଇରାଲ ଭିଡିଓ ତୋର କଲା ଗୋଳ ମାଲିଆ, ଆଖିରେ ମୋ ଚିପକି ଗଲୁ ଫେବିକଲ ଭଳିଆ ରେ। ତୋର ପାଇଁ ଶୋଇପାରୁନି ମୁଁ ସାରା ରାତି। ତତେ ଟିକଟକ ରେ ଦେଖିଲା ଦିନୁ ରଙ୍ଗବତୀ।
ରଙ୍ଗବତୀ, ତମକୁ ଟିକଟକରେ ଦେଖିଲା ପରଠୁ ମୋ ଛାତି ଖାଲି ଧକ ଧକ ହଉଛି। ତମେ ଆଉ ଏଠି ରୁହନି, ମେଡିକାଲ ଡ୍ରେସ ଖୋଲ ଆଉ ଘରକୁ ଚାଲ। ଆରେ, ଟିକଟକ ଭିଡିଓ ତମର ଭାଇରାଲ ହେଲା, ନେତା ମନ୍ତ୍ରୀଙ୍କର କଲ୍ ମୋ ପାଖକୁ ଆସୁଛି। ମୋ ମୁଣ୍ଡ ଖରାପ କରିସାରିଲେଣି। ତମେ ଗଲ ଏଠୁ। ସାର୍, ପ୍ଲିଜ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ ସାର୍। ଡ୍ୟୁଟି ସରିଲା ପରେ ଆମେ ଟିକଟକ ଭିଡିଓ କରୁଥିଲୁ। ଡ୍ୟୁଟି ସରିଲା ପରେ ଯଦି ଭିଡିଓ କରୁଥିଲ, ଘରେ ଯାଇକି କରିପାରିଥାନ୍ତ। ସରକାରୀ ମେଡିକାଲରେ ମେଡିକାଲ ୟୁନିଫର୍ମରେ ଚାରି ଜଣ ମିଶିକି ଥେଇ ଥେଇ ହେଇ ପ୍ରହସନ କରୁଥିଲ କାହିଁକି? ସାର୍, ଆମର ଭୁଲ ହେଇଯାଇଛି, କ୍ଷମା କରିଦିଅନ୍ତୁ ସାର୍। ଆଉ ଏମିତି ଭୁଲ କେବେ ବି ହବନି। ଆମେ ଡ୍ୟୁଟି ନ କଲେ ପରିବାର ଚଳିବ କେମିତି? ତମେ ଏଠି ରହିଲା ମାନେ ମୋ ଚାକିରି ପଳେଇବ। ତମେ ଘରକୁ ଯାଅ। ଯେତେ ମନ ଇଚ୍ଛା ଟିକଟକ ଭିଡିଓ ବନେଇବା କଥା ବନାଅ, ଯେତେ ମସ୍ତି କରିବା କଥା କର, ମୋର କିଛି କହିବାର ନାହିଁ। ସାର୍, ଆପଣଙ୍କୁ ମୋ ହାତ ଯୋଡୁଛି, ଗୋଡ଼ ତଳେ ପଡୁଛି। ମୁଁ ଜାଣିନଥିଲି ଟିକଟକ ଭିଡିଓ ଭାଇରାଲ ହେଇଯିବ ବୋଲି। ଆପଣ ଆଉ ମୁଁ ମିଶି ପୂର୍ବରୁ କେତେ ଟିକଟକ ଭିଡିଓ କରିଛେ। ଆଜି ହଠାତ୍ ଆପଣ ମେଡିକାଲରୁ ଚାଲିଯିବାକୁ କହୁଛନ୍ତି। ତମେ କିଛି ଜାଣିପାରୁନ ରଙ୍ଗବତୀ, ଏଇଟା ହଉଛି ସରକାରୀ ମେଡିକାଲ। ଏଠି ହାତେ ମାପି ଚାଖଣ୍ଡେ ଚାଲିବାକୁ ପଡେ। ତମେ ଜାଣି ଶୁଣି ଭୁଲ କରୁଛ। ଆରେ, ତମକୁ ଯଦି ସିଡିଏମ, ସ୍ୱାସ୍ଥ୍ୟମନ୍ତ୍ରୀ ମେଡିକାଲରେ ଦେଖିବେ, ମୋ ତଣ୍ଟି ଉପରେ ଗୋଡ ପକେଇକି ଚଢିଯିବେ। ଆଉ କିଛି କୁହନି, ତମେ ଘରକୁ ଯାଅ। ଠିକ ଅଛି ସାର୍, ଆପଣ ଯଦି କହୁଛନ୍ତି ମୁଁ ଚାଲିଯିବି। ହେଲେ ଯିବା ପୂର୍ବରୁ ଗୋଟିଏ କଥା କହିବି। ଗୋଟେ ଟିକଟକ ଭିଡିଓ ପାଇଁ ଆଜି ଚାରିଟି ପରିବାର ଜୀବନ ଜୀବିକା ଉଜୁଡ଼ି ଯିବାକୁ ବସିଛି। ଆଉ ଏ ବାଡ଼ିଖିଆ ଟିଭି ବାଲାକୁ ତ ଖବର ଅଭାବ ପଡୁଛି ଯେ ଏଇଟା ହିଁ ତାଙ୍କ ପାଇଁ ବଡ ଖବର ହେଇଯାଇଛି। ମତେ ଏମିତି ଲାଗୁଛି ସାର୍, ଯେମିତି ଆମ ଟିକଟକ ଭିଡିଓ ପାଇଁ ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥା ତଳି ତଳାନ୍ତ ହେଇଯାଇଛି। ହେ ଭଗବାନ, ମୁଖ୍ୟମନ୍ତ୍ରୀ ଏ କଥା ଦେଖିପାରୁଛନ୍ତି ତ? ଦେଖ ରଙ୍ଗବତୀ, କଥାଟା ସେଇଆ ନୁହଁ। ମିଡିଆରେ ଘନ ଘନ ଖବର ବାଜୁଛି, ଉପରୁ ପ୍ରେସର ହଉଛି, ମେଡିକାଲର ଇଜ୍ଜତ ତଳେ ପଡୁଛି। ମୁଁ କଣ କରିବି?